ଉପାନ୍ତ ଇଲାକାରୁ ଆସିଲା ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ବିନା ଡାକ୍ତରରେ ଚାଲିଛି ରୋଗୀ ସେବା। ଡେଲିଭରିଠୁ ଆରମ୍ଭ କରି ସବୁକିଛି ଚାଲିଛି ଫାର୍ମାସିଷ୍ଟଙ୍କ ଭରସାରେ। ମେଡିକାଲ ଅଫିସରେ ଚେୟାର ପଡ଼ିଛି, ସରଞ୍ଜାମ ସହିତ ସମସ୍ତ ଚିକିତ୍ସା ସୁବିଧା ମଧ୍ୟ ଉପଲବ୍ଧ। ହେଲେ ଡାକ୍ତରଙ୍କର ଦେଖା ନାହିଁ। କୋରାପୁଟ ଜୟପୁର ବ୍ଲକର ବଡ଼ଚେଉନା ପଞ୍ଚାୟତରେ ରହିଥିବା ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିରରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଚିତ୍ର। 25,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ରହିଛନ୍ତି ମାତ୍ର ଜଣେ ଫାର୍ମାସିଷ୍ଟ, ଜଣେ ପିଅନ, ଜଣେ ANM ଦିଦି। 1992 ମସିହାରୁ ଏହା ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର ଅସୁବିଧା ଦୂର ହୋଇନାହିଁ। ଏହା ଅଧୀନରେ ରହୁଛି ଚାରିଟି ସବ୍ ସେଣ୍ଟର। ପ୍ରତିଦିନ ଏଠାରେ ରୋଗୀଙ୍କର ଭିଡ଼ ଜମେ। ବିଭିନ୍ନ ପ୍ରକାର ରୋଗରେ ପଡ଼ି ରୋଗୀ ଏଠାକୁ ଚିକିତ୍ସିତ ହେବାକୁ ଆସୁଥିଲେ ମଧ୍ୟ ନିରାଶ ହୋଇ ଫେରିବା ପାଇଁ ପଡୁଛି। ତୁରନ୍ତ ଏ ମେଡିକାଲରେ ଆବଶ୍ୟକୀୟ ଡାକ୍ତର ନିଯୁକ୍ତି କରିବା ପାଇଁ ଦାବି ଜୋର ଧରିଛି। ଉପାନ୍ତ ଇଲାକାରୁ ଆସିଲା ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ବିନା ଡାକ୍ତରରେ ଚାଲିଛି ରୋଗୀ ସେବା। ଡେଲିଭରିଠୁ ଆରମ୍ଭ କରି ସବୁକିଛି ଚାଲିଛି ଫାର୍ମାସିଷ୍ଟଙ୍କ ଭରସାରେ। ମେଡିକାଲ ଅଫିସରେ ଚେୟାର ପଡ଼ିଛି, ସରଞ୍ଜାମ ସହିତ ସମସ୍ତ ଚିକିତ୍ସା ସୁବିଧା ମଧ୍ୟ ଉପଲବ୍ଧ। ହେଲେ ଡାକ୍ତରଙ୍କର ଦେଖା ନାହିଁ। କୋରାପୁଟ ଜୟପୁର ବ୍ଲକର ବଡ଼ଚେଉନା ପଞ୍ଚାୟତରେ ରହିଥିବା ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିରରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଚିତ୍ର। 25,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ରହିଛନ୍ତି ମାତ୍ର ଜଣେ ଫାର୍ମାସିଷ୍ଟ, ଜଣେ ପିଅନ, ଜଣେ ANM ଦିଦି। 1992 ମସିହାରୁ ଏହା ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର ଅସୁବିଧା ଦୂର ହୋଇନାହିଁ। ଏହା ଅଧୀନରେ ରହୁଛି ଚାରିଟି ସବ୍ ସେଣ୍ଟର। ପ୍ରତିଦିନ ଏଠାରେ ରୋଗୀଙ୍କର ଭିଡ଼ ଜମେ। ବିଭିନ୍ନ ପ୍ରକାର ରୋଗରେ ପଡ଼ି ରୋଗୀ ଏଠାକୁ ଚିକିତ୍ସିତ ହେବାକୁ ଆସୁଥିଲେ ମଧ୍ୟ ନିରାଶ ହୋଇ ଫେରିବା ପାଇଁ ପଡୁଛି। ତୁରନ୍ତ ଏ ମେଡିକାଲରେ ଆବଶ୍ୟକୀୟ ଡାକ୍ତର ନିଯୁକ୍ତି କରିବା ପାଇଁ ଦାବି ଜୋର ଧରିଛି।